ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋମୁଣ୍ଡିଆ ନିକଟ ଚାରିଛକଠାରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବସୁଧାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ କୃଷ୍ଣପ୍ରସାଦ ବ୍ଲକ ଏବଂ ଗଞ୍ଜାମ ବ୍ଲକର 147ଟି ଗ୍ରାମରେ ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଓ ଗଞ୍ଜାମ ଜିଲ୍ଲାର ପ୍ରଥମ ପର୍ଯ୍ୟାୟର 147ଟି ଗ୍ରାମ ଉପକୃତ ହେବେ। 183 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବ ପ୍ରକଳ୍ପ କାମ। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରତି ପଞ୍ଚାୟତର ଦୁଇଟି ଗାଁକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବର୍ଷକୁ 3000 କୋଟି ଟଙ୍କା ଖର୍ଚ୍ଚ ହେବ। ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା କାର୍ଯ୍ୟ କରିଆସୁଛନ୍ତି, ତେଣୁ ସଭିଏଁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଓଡ଼ିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I am delighted to have inaugurated today this drinking water project, which will provide water to lakhs of people in Puri district and Ganjam district.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆଜି ରହିଛି, 11:45ରେ ପହଞ୍ଚିବେ। ଏଠି ପୁରୀ ଆଉ ଗଞ୍ଜାମ ଜିଲ୍ଲାର 147ଟି ଗ୍ରାମ, କୃଷ୍ଣପ୍ରସାଦ ବ୍ଲକର ପାଖାପାଖି 97 ଭିଲେଜ, ଗଞ୍ଜାମର 55, ଏଇଭଳି ଗୋଟେ ବୃହତ ପାନୀୟ ଜଳ ଯୋଗାଣର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। ତେଣୁକରି ନ୍ୟାଚୁରାଲ ଲୋକମାନେ ଏଇ ଯାହା କାର୍ଯ୍ୟକ୍ଷମ ହେଲା ପରେ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ତାଙ୍କର ସାମାଜିକ ଜୀବନରେ ପରିବର୍ତ୍ତନ ଆସିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଗସ୍ତ ସୁଚାରୁ ରୂପେ ପାଳନ କରାଯାଇପାରିବ।
ପଣ୍ଡାଲର ଦାୟିତ୍ୱରେ ଅଛନ୍ତି, ସମସ୍ତେ ଆସିଯାଆନ୍ତୁ।
ଆରେଞ୍ଜମେଣ୍ଟ କରିଛୁ। ହେଲିପ୍ୟାଡ଼ରେ ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ସେଇଠୁ ଯେଉଁ କିଲୋମିଟର ଆସିବେ ରୁଟ୍ ଲାଇନିଂ ବି ଦିଆଯାଇଛି ଏବଂ ଏଠି ଆମର 12 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ କରାଯାଇଛି ଏବଂ 50ରୁ ଉର୍ଦ୍ଧ୍ୱ ଅଫିସର ଆମର ସିକ୍ୟୁରିଟି ନିୟୋଜିତ ହେଇଛନ୍ତି।
ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ ମାନଙ୍କୁ ଅନୁରୋଧ କରାଯାଉଛି, ଦୂର ଦୂରାନ୍ତରୁ ଆସିଥିବା ମା ମାନଙ୍କୁ ପ୍ରଥମେ ଆଣି ଚେୟାରରେ ବସେଇ ଦିଅନ୍ତୁ। ଧାଡ଼ି କରିକିରି ଆସନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ।
ପରଲୋକରେ ପୂର୍ବତନ ସାଂସଦ ତଥା ଓଡ଼ିଆ ଭାଷାବିତ୍ ବୈଷ୍ଣବ ପରିଡ଼ା। ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ଆଜି ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। 2010ରୁ 2016 ଯାଏଁ ରାଜ୍ୟସଭାର ସାଂସଦ ଥିଲେ। ରାଜନୀତି ସହିତ ସାହିତ୍ୟ ଏବଂ ଭାଷା ଆନ୍ଦୋଳନ କ୍ଷେତ୍ରରେ ତାଙ୍କ ଅବଦାନ ଉଲ୍ଲେଖନୀୟ। ରୁଷ ସାହିତ୍ୟ କ୍ଷେତ୍ରରେ ବି ତାଙ୍କର ଅନେକ ଅବଦାନ ରହିଛି। ତାଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଆ ଭାଷା ପ୍ରେମୀ ଏବଂ ବରିଷ୍ଠ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଶେଷ ଦର୍ଶନ କରିବା ସହ ତାଙ୍କ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି।
I am deeply grieved by the sad demise of Sri Baishnab Parida. He was a great fighter for Odisha culture and language. He also served as a member of the Rajya Sabha from our party. My deepest condolences to the members of his family, his many friends and followers.
10 दिन से हमारे यहाँ पे एडमिट थे। थोड़ा सा उनको लिम्फोमा की जो एडवांस फेज में दिक्कतें आती हैं, जैसे कि पेट में थोड़ा ब्लीडिंग भी हुआ था, जीआई ब्लीडिंग बोलते हैं, एंड दिमाग में हल्का सा बेहोशी जैसा स्थित था और धीरे धीरे वो बीमारी की वजह से ही गंभीर हालत में आए और आज उनका निधन हुआ।
ସେ ଯାହା କରିଛନ୍ତି ତାକୁ ଭୁଲି ହେବ ନାହିଁ। ଓଡ଼ିଶା ଜଣେ ଭଲ ଓଡ଼ିଆଙ୍କୁ ଆଜି ହରେଇଲା, ସେଥିପାଇଁ ମୁଁ ଦୁଃଖିତ ଏବଂ ତାଙ୍କର ଅମର ଆତ୍ମା ପାଇଁ ମୁଁ ସମସ୍ତ ପ୍ରକାର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
କଟକ ମହାନଦୀ ବ୍ରିଜ୍ ଉପରୁ ଯାତ୍ରୀବାହୀ ବସ୍ ଜଗନ୍ନାଥ ତଳକୁ ଖସିପଡ଼ିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। 3 ଜଣିଆ ସ୍ୱତନ୍ତ୍ର ଟିମ୍ ଘଟଣାର ଖୋଲତାଡ଼ କରୁଥିବା ବେଳେ ଏଥିରେ ଅନ୍ୟାନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। Junior MVI 1, additional RTO, road safety ଅଧିକାରୀ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ଏହାଛଡ଼ା ଟାଟା ମୋଟର୍ସର 2 ଜଣ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କେଉଁ ପରିସ୍ଥିତିରେ ଏଭଳି ଘଟିଲା ତାର ଖୋଲତାଡ଼ ଆରମ୍ଭ କରିଛନ୍ତି। ତାଳଚେରରୁ କଟକ ଅଭିମୁଖେ ଯାଉଥିବା ଜଗନ୍ନାଥ ବସ୍ ଏକ ମଇଁଷିକୁ ଚଢ଼ାଇ ନିୟନ୍ତ୍ରଣ ହରାଇ ପୋଲର ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଥିଲା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 32 ଜଣ ଚିକିତ୍ସିତ ହେଉଛନ୍ତି ଏବଂ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
ମୁଁ ଜଷ୍ଟ ଏପଟେ ଯାଉଥିଲି ଜଗତପୁର, ଆଉ ସେପଟୁ ସେ ବସ୍ଟା ଜଷ୍ଟ ଆସୁଥିଲା। ଆସିଲା ବେଳେ ଗୋଟେ ଷଣ୍ଢଟା ଆଗରେ ରହିଗଲା, ସେଇଥିରେ ବାଡ଼େଇକି ସେ ତଳକୁ।
ବିଙ୍ଗୁଆରେ ଅଛି, କେମିଷ୍ଟ୍ରିର ଲେକ୍ଚରର ଅଛି। ପାଠ ପଢ଼ିକି ପିଲାମାନଙ୍କୁ ଫେରି କଲେଜରୁ ଆସୁଥିଲା। କଟକରେ ରହୁଛି ସେ, କଟକରେ ରହିଲା। ଆଉ ଏଇ ଆମେ ଜାଣିଲୁ ପଛରେ। ଆଉ ଯେତେବେଳେ କଲ୍ ଆସିଲା 8ଟା 9ଟା ବେଳେ, ମୁଁ କଲ୍ କଲା ବେଳକୁ IIC ଉଠେଇଲେ, ଆମେ ଜାଣିଲୁ ଆଉ।
ପ୍ରାୟ 7 ଜଣ ପ୍ରାଣ ହରାଇଥିଲେ ସେଇ ସ୍ପଟରେ, ସେମାନଙ୍କୁ ମଧ୍ୟ ନିଆଯାଇଥିଲା। ଇଏ ଅପରେସନ୍ ବହୁତ ସ୍ୱିଫ୍ଟ ଥିଲା ବୋଲି ମୁଁ କହିବି, ପ୍ରଶଂସନୀୟ ବୋଲି ବି କହିବି। ସମୁଦାୟ ଏମିତି 10 ଜଣ ସେଥିରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୋଷ୍ଟମର୍ଟମ୍ ସରିଯାଇଛି ସକାଳୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସରକାରୀ ସାହାଯ୍ୟରେ ଆମେ ସେମାନଙ୍କର ଯେଉଁ ମର ଶରୀର ଗୁଡ଼ିକ ତାଙ୍କର ନେଟିଭ୍ ଜାଗାକୁ ପଠାଇବାର ବ୍ୟବସ୍ଥା ହେଇଛି ଏବଂ ସବୁଗୁଡ଼ା ଚାଲିଗଲାଣି।
हर जीवन हमारे लिए अमूल्य है। जो चला गया एकदम से उसको तो वापस नहीं ला सकते, पर जो रहा है उसको जाने नहीं देंगे किसी कीमत पे। सभी डॉक्टर्स को कहा है, जितने भी डॉक्टर्स की मदद लेनी हो, अपोलो है, एम्स है, कहीं से भी लेना, सभी डॉक्टर्स को बुलाकर जो 7 अभी पेशेंट्स ICU में, उनकी पूरी चिंता करना।
72 ଘଣ୍ଟା ଭିତରେ ଅନୁଗୁଳ ପୋଲିସର ଦ୍ୱିତୀୟ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ବାଦଲ ରାଉତ। ବାଦଲର ଡାହାଣ ଗୋଡ଼ ଜଙ୍ଘରେ ବାଜିଛି ଗୁଳି। ଏଥର କିନ୍ତୁ ପୋଲିସ ଖଣି ଭିତରେ ପଶି କରିଛି ଏନକାଉଣ୍ଟର। ଗତ 19 ତାରିଖ ଅନୁଗୁଳ ପୋଲିସ ଅପରାଧୀ ବେଲୁ ଖାନକୁ ଏନକାଉଣ୍ଟର ବେଳେ ଖସି ପଳାଇଥିଲା ବାଦଲ। ବାଦଲ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଜେଲରୁ ଆସାମୀକୁ ଫେରାର କରାଇବା ଠାରୁ ଆରମ୍ଭ କରି ବ୍ୟାଙ୍କ ଲୁଟ୍ ଭଳି ଅପରାଧ ଘଟାଇଛି ବାଦଲ। ବାଦଲକୁ ପୂର୍ବରୁ ଗଞ୍ଜାମ ପୋଲିସ ମଧ୍ୟ ଏନକାଉଣ୍ଟର କରିଥିଲା। ବାଦଲ ତାଲଚେରର ଲିଙ୍ଗରାଜ କୋଇଲା ଖଣି ଅଞ୍ଚଳରେ ତାର ଅନ୍ୟ ଦୁଇ ସହଯୋଗୀ ଶେଖ ହନନ ଏବଂ ସୁନୀଲ ନାୟକ ସହ ଥିବାବେଳେ ପୋଲିସର ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ବାଦଲ ପ୍ରଥମେ ଗୁଳି ଚଳାଇଥିଲା ବୋଲି କହିଛନ୍ତି ଅନୁଗୁଳ ଏସ୍ଡିପିଓ।
ଶେଖ ହନାନ ଆଉ ଜଣେ ପେଶାଦାର ଅପରାଧୀ, ଯିଏକି ତାଲଚେରରେ ବିବାହ ହେଇଛନ୍ତି, ଭୁବନେଶ୍ୱର ରହୁଛନ୍ତି, ସିଏ ଆସିଥିଲେ। ଆଉ ଗୋଟେ ତେହରାନପୁରର ସୁନୀଲ ନାୟକ, ତିନି ଜଣ ଯାକ ଅଛନ୍ତି ଲିଙ୍ଗରାଜ ମାଇନିଂ ଏରିଆ ଭିତରେ। ରେଡ୍ ସମୟରେ ସେମାନେ ମୋଟରସାଇକେଲରେ ଫେରାର ଯେତେବେଳେ ହେଲେ, 4 ରାଉଣ୍ଡ ଗୁଳି ଚଳାଇଥିଲା ବାଦଲ ରାଉତ ପୋଲିସ ଉପରକୁ ଏବଂ ପୋଲିସର ପାଲଟା ଗୁଳିରେ ତାର ଡାହାଣ ପଟ ଆଣ୍ଠୁରେ ଗୁଳି ବାଜିଛି। ସେ ବର୍ତ୍ତମାନ କଟକରେ ଚିକିତ୍ସାଧୀନ ଅଛନ୍ତି।
30,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡ଼ା ତହସିଲ କାର୍ଯ୍ୟାଳୟର ଡାଟା ଅପରେଟର କବି ଚରଣ ନାୟକ। ବାସୁଦେବ କୁସୁମ ନିଜର ଜମି ପଟ୍ଟାରେ ନାଁ ଚଢ଼ାଇବା ପାଇଁ ତହସିଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ, କିନ୍ତୁ ତହସିଲ କାର୍ଯ୍ୟାଳୟର ଡାଟା ଅପରେଟର କବି ଚରଣ ନାୟକ ଏଥିପାଇଁ 30,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ଏତଲା ପରେ ଆଜି କବି ନାୟକ କାର୍ଯ୍ୟାଳୟରେ କୁସୁମଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଗିରଫ କରିଛନ୍ତି।
ତହସିଲ ଅଫିସରେ ଥିବା ଯେ ଡାଟା ଏଣ୍ଟ୍ରି ଅପରେଟର, ଯେ ROR correction କରିବେ, ସେ ତାକୁ ପକେଇ ରଖିଥିଲେ, ସେ କରେକ୍ସନ କରୁନଥିଲେ ଏବଂ ଏ ଲୋକ ବାରମ୍ବାର ତାଙ୍କୁ ଆପ୍ରୋଚ୍ କରିବା ସତ୍ତ୍ୱେ ସେ ତାକୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। 30,000 ଟଙ୍କା ନଦେଲେ ତମର ରେକର୍ଡ କରେକ୍ସନ ହେବ ନାହିଁ ବୋଲି କହିଲେ। ଭିଜିଲାନ୍ସ ଟିମ୍ ହେଇଥିଲା, ସେଥିରେ ଆମେ ସମସ୍ତେ ପାଖାପାଖି ଜଗିଥିଲୁ ଏବଂ କମ୍ପ୍ଲେନେଣ୍ଟ ବାସୁଦେବ ମହାନନ୍ଦ ତାଙ୍କ ଡିମାଣ୍ଡ, ତାଙ୍କର ଦାବି ମୁତାବକ ଲାଞ୍ଚ ଟଙ୍କା 30,000 ଟଙ୍କା ତାଙ୍କୁ ଦେଲାବେଳେ ସେ ଟଙ୍କା ନେଲେ। ଆମେ ସେଠି ତାଙ୍କୁ ସ୍ପଟରେ ଧରିଛୁ।
କେନ୍ଦୁଝର ରାମଚନ୍ଦ୍ରପୁର ନିକଟରେ ବୁଧବାର ରାତିରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ପରେ ଆଜି ସକାଳର ଦୃଶ୍ୟ ଥିଲା ଅଲଗା। ହାତରେ ଫୁଲ ଚନ୍ଦନ ଏବଂ ଧୂପକାଠି ଧରି ମୃତ ହାତୀକୁ ପୂଜା କରିଥିଲେ ସ୍ଥାନୀୟ ଲୋକେ। ସାଧାରଣତଃ ହାତୀକୁ ଲକ୍ଷ୍ମୀ ଭାବରେ ପୂଜା କରାଯାଉଥିବା ବେଳେ ପବିତ୍ର କାର୍ତ୍ତିକ ମାସ ଗୁରୁବାର ଦିନ ହାତୀର ମୃତଦେହ ଦେଖି ଲୋକେ ଏପରି ପୂଜା କରିଥିଲେ। ସେପଟେ ସରଜମିନ ତଦନ୍ତ ପାଇଁ RCCF Shashi Paul ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏପଟେ ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା କ୍ୟାମେରା ଆଗରେ କିଛି କହିବାକୁ କହିନାହାନ୍ତି।
ଲକ୍ଷ୍ମୀ ଆମର ମା। ତାପରେ କାର୍ତ୍ତିକ ମାସରେ ଗୁରୁବାରରେ ସିଏ ଚାଲିଗଲେ। ତା ଛୁଆଟା ପାଇଁ ତାଙ୍କ ଜୀବନ ଚାଲିଗଲା। ଖାଦ୍ୟ ପାଇଁ ସେ ଗାଁ ମୁଖା ସବୁ ହେଉଛନ୍ତି, ଖାଦ୍ୟ ପାଉନାହାନ୍ତି। ଆଉ ଛୁଆଟାକୁ ବହୁତ ଚେଷ୍ଟା କଲା, ଦେଖିଲା ବେଳକୁ ଆମ କାଜୁଫିଲିରେ ବହୁତ କଷ୍ଟରେ ଛୁଆ ତାର ବୋବେଇଲାନି, ହେଲେ ମାଆକୁ ପାଇନି ଏପର୍ଯ୍ୟନ୍ତ। ସିଏ ମୁଁ ଏପଟେ ସେପଟେ ବୁଲୁଛି ସିଏ। ଆଉ।
ଆମର ସିଷ୍ଟମ୍ ବି ଅଛି, ତାଙ୍କର କସନ୍ ନୋଟିସ୍ ବି ରେଲୱେକୁ ପଠାଇଥିଲେ କାଲି 6:20 ବେଳକୁ ଖୋର୍ଦ୍ଧା ରୋଡ଼ ତାଙ୍କର ଯେଉଁ ରେଲୱେ ହେଡ଼କ୍ୱାର୍ଟର ଅଛି, ସେଠି କସନ୍ ନୋଟିସ୍ ପଠାଇଥିଲେ। କସନ୍ ନୋଟିସ୍ ଡ୍ରାଇଭରକୁ ବି ମଧ୍ୟ କମ୍ୟୁନିକେଟ୍ ହେଇଛି, ଯାହା ଆମେ ରେଲୱେ ଅଥରିଟିଠୁ ଜାଣିଲୁ। ଟ୍ରେନ୍ଟା ବି ଯାହା ତାଙ୍କ କହିବା ହିସାବରେ ନର୍ମାଲି ଏଠି 100 କିଲୋମିଟର ସ୍ପିଡ଼ରେ ଟ୍ରେନ୍ ଯାଏ, କିନ୍ତୁ ସେ କମ୍ ସ୍ପିଡ଼ରେ ଯାଉଥିଲା। କିନ୍ତୁ ତାଙ୍କ କାହିଁକି ସେ ଡ୍ରାଇଭର ଆଉ କଣ୍ଟ୍ରୋଲ କରିପାରିଲା ନାହିଁ, ସେ ଜିନିଷଟା ଆମେ ବର୍ତ୍ତମାନ ସେ ରେଲୱେ ଅଥରିଟି ସାଙ୍ଗରେ ବି କଥାବାର୍ତ୍ତା ହେଉଛି, ସେ ବି ତାଙ୍କର ତଦନ୍ତ କରୁଛନ୍ତି, ଆମେ ବି ଆମର ତଦନ୍ତ କରୁଛୁ କାହିଁକି ଏସବୁ ଯାହା। ସେ ସବୁ ଷ୍ଟେପ୍ ଗୁଡ଼ାକ ନିଆ ହେଇଛି, ଡ୍ରାଇଭରର ଷ୍ଟେଟମେଣ୍ଟ ବି ନିଆ ହେଇଛି, ଡ୍ରାଇଭରଠୁ ଆଉ ବି ଆମେ ଇନଭେଷ୍ଟିଗେସନ କରୁଛୁ। ରେଲୱେ ଅଥରିଟି ମଧ୍ୟ ବି ଆସିଛନ୍ତି, ସେ ବି ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି। ସୋ ପୁରା ଇନଭେଷ୍ଟିଗେସନ ସରିଲେ ତାପରେ ଆମେ କାହାର ଆକ୍ଚୁଆଲି କେଉଁଠି ଲେକୁନା ରହିଲା, କେଉଁଠି ଭୁଲ ରହିଲା କହିପାରିବୁ।
ପ୍ରିକସନ୍ ଏବେ କାର୍କାସେସ୍ ଡିସ୍ପୋଜ୍ କରିବା ପାଇଁ ଆମେ ବନ୍ଦୋବସ୍ତ କରାହେଉଛି। ତାପରେ ଜେସିବି ତ ଆମର ଦେଖୁଛନ୍ତି ପହଞ୍ଚିଗଲା, ସେପଟେ ରଖିକିରି ଆମେ ଲାଇନ୍ କ୍ରସ୍ କରି ବ୍ଲକ୍ ନେଇକରି ସେପଟେ ନେଇକରି କାର୍କାସ ଡିସ୍ପୋଜ୍ କରିବୁ।
ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ। ମହୋଦଧିରେ ସୁରକ୍ଷିତ ସ୍ନାନ ସାଙ୍ଗକୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ପ୍ରଶାସନିକ ସ୍ତରରେ କିଭଳି ପଦକ୍ଷେପ ଗ୍ରହଣ କରାଯାଇଛି ସେ ସମ୍ପର୍କରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ।
ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ବେଶ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀମନ୍ଦିରରେ। ହଜାର ହଜାର ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ତେବେ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଆଜିର ଦର୍ଶନ ଏବଂ ଆସନ୍ତାକାଲିର ସୁନାବେଶକୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେବେ ଆମ ସହିତ ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍, କ'ଣ କହିବେ? ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିରକୁ ଛୁଟୁଛନ୍ତି, ଆସନ୍ତାକାଲି ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, କିଭଳି ଭାବେ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି?
ଆପଣ ଦେଖିବେ ପଞ୍ଚୁକ ଆରମ୍ଭ ପରଠାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରଭୁଙ୍କର ବିଭିନ୍ନ ବେଶରେ ଦର୍ଶନ କରିବାକୁ ଆସୁଛନ୍ତି। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶରେ ପ୍ରଭୁଙ୍କର ଦର୍ଶନ ପାଇଁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଲକ୍ଷାଧିକ ଭକ୍ତ ସମାଗମ ହେବେ। ଆଉ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଆପଣ ଜାଣିଛନ୍ତି ମହୋଦଧି ପଞ୍ଚ ପୁଷ୍କରିଣୀରେ ଲୋକ ଡଙ୍ଗା ଭସେଇବାକୁ ଯିବେ। ତେଣୁ ସବୁକୁ ଆଖି ଆଗରେ ରଖି ଆମେ ପ୍ରଶାସନ ଆଉ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରିଛୁ। ସବୁଠୁ ବଡ଼ କଥା ହେଲା, ଯଦି ଆମେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଜନଙ୍କ ଆସିବାକୁ ଆଶା କରୁଛୁ, ତେଣୁ ନିଶ୍ଚିତ ଭାବରେ ଆମର ମୁଖ୍ୟ ଲକ୍ଷ୍ୟ ହେବ କେମିତି ଏତେ ଶ୍ରଦ୍ଧାଳୁ ପ୍ରଭୁଙ୍କର ଶୀଘ୍ର ଦର୍ଶନ କରିପାରିବେ। ତେଣୁ ଅତୀତ ବର୍ଷରେ ଯେମିତି ବ୍ୟବସ୍ଥା ରହୁଥିଲା, ସିଂହଦ୍ୱାରରେ ପଶି ସାତ ପାହାଚ ଦେଇ ପ୍ରବେଶ କରିବେ, ଭିତର କାଠ ବା ବାହାର କାଠ ଯୋଉଠି ଦର୍ଶନ ହେଇଛି ସେଇ ବାଟେ ଦର୍ଶନ କରି ଫେରିବେ। ଯିଏ ଆମର ବେଢ଼ା ପରିକ୍ରମା କରିବା କଥା କରିବ। ଏ ବ୍ୟବସ୍ଥା ପାଇଁ ଆମେ ପ୍ରାୟ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଲଗେଇଛୁ, ପ୍ରାୟ 500 ହୋମଗାର୍ଡ ଲାଗିଛନ୍ତି, 250ରୁ ଉର୍ଦ୍ଧ୍ୱ ଅଫିସର ଲାଗିଛନ୍ତି। ଆମେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ପିଙ୍କର ଆଉ ମୋର ଏ ବ୍ୟବସ୍ଥା ଜାରି ରହିବ। ଆଉ ବିଶେଷ କରି ଆଜି ରାତି ତମାମ ଏ ବ୍ୟବସ୍ଥା ଜାରି ରହିବ। ଆମେ ଲକ୍ଷ୍ୟ କରିଛୁ ପ୍ରାୟ ଦିନ ରାତି 2ଟା 2:30ରୁ ଲୋକ ସମୁଦ୍ର କୂଳକୁ ଛୁଟନ୍ତି ଡଙ୍ଗା ଭସାଇବା ପାଇଁ, ତେଣୁ ସେ ବ୍ୟବସ୍ଥା ବି ଆମେ କରିଛୁ। 13-14 ଘଣ୍ଟାର ଦର୍ଶନ ସମୟ ରହିଛି, ତା ଭିତରେ 3 ଲକ୍ଷ ଲୋକଙ୍କୁ ଆଡ଼ଜଷ୍ଟ କରିବାକୁ ହେଲେ ଆପଣଙ୍କୁ ନିଶ୍ଚିତ କିଛି ଜାଗାରେ ଅଧିକ ଲୋକଙ୍କୁ ଛାଡ଼ିବାକୁ ପଡ଼ିଥାଏ, କିଛି ଜାଗାରେ ସାମାନ୍ୟ ଠେଲାପେଲା ଭଳିଆ ରହେ, କାହିଁକିନା ଯେତେବେଳେ ଲୋକ ଅଧିକ ହୁଅନ୍ତି ଏ ସ୍ଥିତିକୁ କୌଣସି ଅବସ୍ଥାରେ ଆପଣ ନିପଟେଇ ପାରିବେ ନାହିଁ। ତେଣୁ ଏ ସବୁକୁ ଆଖି ଆଗରେ ରଖି ଅତୀତ ବର୍ଷରେ ଆମେ ଯେମିତି କରିଥିଲୁ ଠିକ୍ ସେଇଭଳି ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ଆଶା କରାଯାଉଛି, ଯେହେତୁ ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ସୁନାବେଶର ଦର୍ଶନ କରିବେ ଏବଂ ମହୋଦଧିରେ ବୋଇତ ବନ୍ଦାଣ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଶା କରାଯାଉଛି ସମସ୍ତ ଭକ୍ତ ଆସନ୍ତାକାଲି ଶ୍ରୀକ୍ଷେତ୍ର ଆସିବେ ଏବଂ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଯିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.
ପବିତ୍ର ମାସ କାର୍ତ୍ତିକ ଆଉ ଏହାର ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇ ମନେ ପକାନ୍ତି ପୂର୍ବରୁ ଚାଲିଥିବା ନୌବାଣିଜ୍ୟ ସମ୍ପର୍କରେ। ଏହି ଦିନଠାରୁ ଓଡ଼ିଆ ପୁଅମାନେ ନୌବାଣିଜ୍ୟ କରିବା ଆରମ୍ଭ କରିଥାନ୍ତି। ଏହାକୁ ମନେ ପକାଇ ପ୍ରତିବର୍ଷ ଡଙ୍ଗା ଭସା କରାଯାଇଥାଏ। ପୂର୍ବରୁ କଦଳୀ ପଟରେ ତିଆରି ହୋଇଥିବା ଡଙ୍ଗା ଭସା ଯାଉଥିଲେ, ହେଲେ ଦିନ ବଦଳିବା ସହ ସାଧାରଣ ଲୋକଙ୍କ ରୁଚି ମଧ୍ୟ ବଦଳୁଛି। ଏହା ଅନୁଯାୟୀ ବର୍ତ୍ତମାନ ସୋଲରେ ତିଆରି ଡଙ୍ଗା ବିକ୍ରି ଜୋର ଧରିଛି। ପୁଣି ତା ସାଙ୍ଗରେ ଡଙ୍ଗାଗୁଡ଼ିକୁ ନାନା ରଙ୍ଗରେ ରଙ୍ଗୀନ କରାଯାଇଛି। ଏଥିପାଇଁ ଆଜି କେନ୍ଦୁଝର ସହର ଚଳଚଞ୍ଚଳ ଡଙ୍ଗା କିଣିବା ପାଇଁ ଗ୍ରାହକଙ୍କର ଭିଡ଼ ଲାଗୁଛି। ଏହାକୁ ନେଇ ଡଙ୍ଗା ତିଆରି କରୁଥିବା କାରିଗର ମଧ୍ୟ ବେଶ୍ ଖୁସି, କାରଣ ବର୍ତ୍ତମାନ ବଜାର ଚାହିଦା ଅନୁଯାୟୀ ଡଙ୍ଗା ବ୍ୟାପାର ଭଲ ଭାବରେ ଚାଲିଛି।
ଓଡ଼ିଆର ସଂସ୍କୃତି ଆମେ ସବୁ ବର୍ଷ ପାଳନ କରି ଆସୁଛୁ ବୋଇତ ବନ୍ଦାଣ ପର୍ବ।
ଇଏ ଆମ ଓଡ଼ିଆଙ୍କ ପରମ୍ପରା। ଏଇ ଐତିହାସିକ ଦିନକୁ ଆମେ ସ୍ମରଣ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ନୌକା ନେଇ ନଦୀ, ନାଳ ଏବଂ ପୋଖରୀ ମାନଙ୍କରେ ସବୁ ଭସାଣ ଭସାଇଥାନ୍ତୁ ଏବଂ ଆମର ଯେଉଁ ପୂର୍ବପୁରୁଷ, ଓଡ଼ିଆ ପୂର୍ବପୁରୁଷମାନଙ୍କର ଗୌରବ ଗାନ କରିଥାଉ।
କାର୍ତ୍ତିକ ପୂର୍ଣ୍ଣିମା ହେଲାଣି ଆଜ୍ଞା। ସାଧାରଣତଃ କାର୍ତ୍ତିକ ପୂର୍ଣ୍ଣିମାରେ ଝିଅ ବୋହୂ ସମସ୍ତେ ବୋଇତ ବନ୍ଦାଣ କରନ୍ତି। ମୁଁ ବି ସେଇ ଉଦ୍ଦେଶ୍ୟରେ ଆସିଛି କିଛି ଡଙ୍ଗା ନେବା ଝିଅ ସ୍ତ୍ରୀମାନଙ୍କ ପାଇଁ।
ଡଙ୍ଗା ବିକ୍ରି କରିବାକୁ।
ଆଚ୍ଛା, ଆପଣ ଡଙ୍ଗା ତିଆରନ୍ତି?
ହଁ, ଆମ ପରମ୍ପରାରୁ ଡଙ୍ଗା ତିଆରି ଚାଲିଛି, ମକୁଟ ଫକୁଟ ସବୁ ତିଆରି ଚାଲିଛି, ଏମିତି ବିକ୍ରି ହୁଏ। ଆଉ ଗାଡ଼ି ସଜା ମକୁଟ ସବୁ ବେପାର ଅଛି, ଭଗବାନଙ୍କ ଦୟାରୁ ଚାଲିବ। ଆଜି ଦିନଟା ତ ଗୋଟିଏ ଦିନ ବେପାର, ଆଉ କ'ଣ।
ଧାନ ସଂଗ୍ରହ ପାଇଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟି ତରଫରୁ ଷ୍ଟାଫ୍ମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାର ଏଫ୍ଏକ୍ୟୁ ମାନର ଧାନ କ୍ରୟ କରିବା ପାଇଁ ଗାଇଡଲାଇନ୍ କରିଥିବା ବେଳେ ଚଳିତ ବର୍ଷ କୁଚିଣ୍ଡା ଅଞ୍ଚଳରେ 34ଟି କ୍ରୟ କେନ୍ଦ୍ର ଖୋଲାଯାଇ ଧାନ କ୍ରୟ କରିବା ପାଇଁ ଧାର୍ଯ୍ୟ ହୋଇଛି। ଧାନର ଏଫ୍ଏକ୍ୟୁ ମାନ ଚିହ୍ନଟ କରି ସଂଗ୍ରହ କରିବା ପାଇଁ ଏହି ଶିବିରରେ ତାଲିମ ଦିଆଯାଇଥିଲା। ଏଥିରେ ସେକ୍ରେଟାରୀ ଏବଂ ପ୍ରଶିକ୍ଷକଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
2018-19 ଧାନ କ୍ରୟ ସମୟରେ ଆମ ପିଲାମାନେ ଟେଷ୍ଟ କରିବା ଲାଗି ଯିବେ, ସେଠାନେ ତାଙ୍କୁ କେନ୍ ଟାଇପ୍ର ଟେଷ୍ଟ କରିବେ, ତାଙ୍କୁ ସେଇଟା ପ୍ରଶିକ୍ଷଣ ଦିଆଯାଉଛି। ମକଚ ଟେଷ୍ଟ ଦିଆ ପରୀକ୍ଷା ଦିଆଯାଉଛି, କିଟ୍ ଟେଷ୍ଟ ଦିଆଯାଉଛି ପରୀକ୍ଷା।
ଧାନ ଯେଉଁ ଚାଷୀମାନେ ଆଣିବେ ମାନେ କ୍ରୟ କେନ୍ଦ୍ରକୁ, ସେଠି ଧାନକୁ ଏଫ୍ଏକ୍ୟୁ କି ନାହିଁ ତାହା ଟେଷ୍ଟ କରିବା ପାଇଁ ଏଇଟା କରାହେଉଛି। ଯେହେତୁ ସରକାର ଏଫ୍ଏକ୍ୟୁ ମାନ ଧାନକୁ କ୍ରୟ କରିବେ, ସେଥିପାଇଁ କେଉଁଟା ଏଫ୍ଏକ୍ୟୁ କି ନନ୍ ଏଫ୍ଏକ୍ୟୁ ହେବ, ସେଥିପାଇଁ ଗୋଟେ କର୍ମଶାଳା ଜରିଆରେ ଟ୍ରେନିଂ ଦିଆଯାଉଛି।
ଢେଙ୍କାନାଳ ପରଜଙ୍ଗ ବ୍ଲକରେ ଥିବା ବିଜେପିର ତିନୋଟି ମଣ୍ଡଳରେ 10 ଦିନିଆ ଜନପରାମର୍ଶ ପଦଯାତ୍ରା ଆୟୋଜିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ ନାଁରେ ହେଉଥିବା ଦୁର୍ନୀତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛି ଦଳ। ପ୍ରଥମ ଦିନରେ ମାଣିକମରା, ଜୟପୁରା, କାଟେଣୀ, କନ୍ଦରସିଂହା ଆଦି ପଞ୍ଚାୟତରେ ଏହି ପଦଯାତ୍ରା ହୋଇଥିଲା। ଏଥିରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୁଦ୍ରନାରାୟଣ ପାଣି, ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପ୍ରେମାନନ୍ଦ ଜେନା ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍ସାହର ସହିତ ଗାଁ ଗହଳ ବୁଲୁଛନ୍ତି। ଏବେ ଏହାକୁ ଜନ ପରାମର୍ଶ ପଦଯାତ୍ରା ନାମରେ ନାମିତ କରାଯାଇଛି। ଏହି ପଦଯାତ୍ରାରେ ଗାଁକୁ ଗାଁ ବୁଲି, ଘରକୁ ଘର ବୁଲି ଲୋକଙ୍କ ଠାରୁ ପରାମର୍ଶ ଗ୍ରହଣ କରାଯିବ। ନୂଆ ଓଡ଼ିଶା କିଭଳି ଭାବରେ ଗଠିତ ହେବ।
ଆଜିର ଏହି କାର୍ଯ୍ୟକ୍ରମ ଆମେ ଆମ ବ୍ଲକର ପ୍ରତି ଘର ଘର ଆମେ ପରାମର୍ଶ ନେବା ପାଇଁ ଯାଉଛୁ ଯେ ନବ ଓଡ଼ିଶା ଗଠନ କରିବା ପାଇଁ କ'ଣ କ'ଣ ଦରକାର, ସରକାରକୁ କ'ଣ କରିବା ଦରକାର ଏବଂ କ'ଣ ଲୋକଙ୍କର ଦରକାର ଅଛି, ଆଗାମୀ ଦିନରେ ଲୋକଙ୍କର ବିଭିନ୍ନ ସମସ୍ୟା ବିଷୟରେ ବୁଝିବା ଏବଂ ତାଙ୍କର ପାଇଁ ସରକାରୀ କାର୍ଯ୍ୟକ୍ରମ କେମିତି ହେବ ସେସବୁ ସମ୍ପର୍କରେ ପରାମର୍ଶ ନେବା ପାଇଁ ଆମେ ପ୍ରତି ଘର ଘର ପହଞ୍ଚୁଛୁ।
ବାଲେଶ୍ୱର ଭୋଗରାଇ ବ୍ଲକ ହାଣ୍ଡିପଡ଼ାର ମା ବିଜୟାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ ଓଡ଼ିଶା ଜୀବିକା ମିଶନ ଶକ୍ତି ଏବଂ ଓରମାସ ଜରିଆରେ ଚଳିତ ବାଲିଯାତ୍ରାରେ ପ୍ରଦର୍ଶନ କରିବେ। ଦୀର୍ଘ 13 ବର୍ଷ ଧରି ଏହି ଗ୍ରୁପ ଓଡ଼ିଶା ଜୀବିକା ମିଶନ ଶକ୍ତିରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ କରି ପୁରସ୍କୃତ ହୋଇଛନ୍ତି। ତେଜପତ୍ର ଗଛ ଲଗାଇ ବିଭିନ୍ନ ସ୍ଥାନରେ ବିକ୍ରି କରିଥାନ୍ତି। ତେବେ ତେଜପତ୍ରର ଔଷଧୀୟ ଗୁଣକୁ ଉଜାଗର କରିବା ପାଇଁ ଏମାନେ ଏବେ ବାହାରିଛନ୍ତି। ଏଥିରେ ପ୍ରାୟ 30 ଜଣ ମହିଳା କାମ କରନ୍ତି।
ମା ବିଜୟଲକ୍ଷ୍ମୀ ନାମରେ ଗୋଟେ ପିଜି ଗ୍ରୁପ୍ ଗଠନ କରିଛି। ସେମାନେ ତେଜପତ୍ର ଆଣି ତାକୁ ପ୍ରାକୃତିକ ଉପାୟରେ ଶୁଖେଇ ତାକୁ ତିଆରି କରୁଛନ୍ତି, ପ୍ୟାକେଜିଂ କରୁଛନ୍ତି। ଆମେ OLM Odisha ଜୀବିକା ମିଶନ ଆଉ ଓରମାସ ସହାୟତାରେ ଆମେ ବାଲିଯାତ୍ରା ଯିବା ପାଇଁ ପ୍ରସ୍ତୁତ ହେଇସାରିଲୁଣି। 7 କୁଇଣ୍ଟାଲ ପତ୍ର ବର୍ତ୍ତମାନ ଆମେ ପ୍ରାକୃତିକ ଉପାୟରେ ଶୁଖେଇ ତାକୁ ବାଲିଯାତ୍ରା ଯିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛୁ।
ସୁଗନ୍ଧି ତେଜପତ୍ର ପାଇଁକି ଆମେ ଯେଉଁ ଗ୍ରୁପ୍ ଗଠନ କରିଛୁ, ସମସ୍ତ ମହିଳା ମିଶି ଆମେ ଏ ଗ୍ରୁପ୍ରେ କେମିତି ସକ୍ସେସ୍ ହେବା ବା କେମିତି ଉନ୍ନତି କରିବା ବା କେମିତି ଆମେ ନାରୀମାନେ ଆଗକୁ ଆଗେଇ ପାରିବା, ସହାୟତାର ହାତ ବଢ଼ାଇ ପାରିବା, ତେଣୁକରି ଆମେ ସମସ୍ତେ ଏକ ଭାବରେ ମିଳିତ ହୋଇ ଏ ଗ୍ରୁପ୍ଟିକୁ ଆମେ ଗଠନ କରିଛୁ।
ଅପରାଧୀ ବେଲୁ ଖାନଙ୍କୁ ଏନକାଉଣ୍ଟର ବେଳେ ତାର ଆଉ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ରାଜା ଓରଫ ଦୀପକ ପଟ୍ଟନାୟକ ଏବଂ ଲିଟୁ ଓରଫ ସୁନୀଲ ନାୟକ। ସୁନୀଲକୁ ନାଲକୋ ପୋଲିସ ଗିରଫ କରିଥିବା ବେଳେ ରାଜାକୁ ଗିରଫ କରିଛି ଅନୁଗୁଳ ପୋଲିସ।
ଏମାନେ ଉଭୟ ସରଧାପୁର ପେଟ୍ରୋଲ ଟାଙ୍କି ଲୁଟ୍ ଏବଂ ନାଲକୋରେ ଜଣେ ମୋଟର କମ୍ପାନୀ କର୍ମଚାରୀଙ୍କ ଠାରୁ ଲୁଟପାଟ କରିଥିଲେ।
ଥାନାର ଯେଉଁ କେସ୍ ହେଇଥିଲା ସର୍ଦାପୁର ପେଟ୍ରୋଲ ପମ୍ପର ବିଲୁ ଖାଁ ଏନକାଉଣ୍ଟରରେ ଗୁଳି ବାଜିଛି, ତାର ଯେଉଁ ସହଯୋଗୀ ଥିଲା ରାଜା ଓରଫ ଦୀପକ ପଟ୍ଟନାୟକ, ତାଙ୍କ ଘର ହେଉଛି ଦେଉଳବେଡ଼ା ଶର୍ମା ଛକ ତାଲଚେର, ସେ ଆରେଷ୍ଟ ହେଇଛି। ପ୍ଲସ୍ ସେଦିନ ଏନକାଉଣ୍ଟର ସମୟରେ ଯେଉଁ ସୁନୀଲ ନାୟକ ଓରଫ ଲିଟୁ ଏବଂ ବାଦଲ ରାଉତ ଫେରାର ହେଇଯାଇଥିଲେ, ସୁନୀଲ ନାୟକକୁ ନାଲକୋ ପୋଲିସ ଗିରଫ କରିଛି ଏବଂ ତାଙ୍କଠାରୁ ନାଲକୋରେ ଯେଉଁ ଫାୟାରିଂ କରିକିରି ମୋବାଇଲ ଆଉ ଲ୍ୟାପଟପ୍ ଲୁଟ୍ କରିଥିଲେ, ଲ୍ୟାପଟପ୍ ରିକଭରି ହେଇଛି। ତାଲଚେରରୁ ଗିରଫ ହେଇଛନ୍ତି, ଆଜି କୋର୍ଟ ଚାଲାଣ ହେଉଛନ୍ତି।
ଅନୁସୂଚିତ ଜାତି ଛାତ୍ରବୃତ୍ତି ଢାଞ୍ଚା ପରିବର୍ତ୍ତନକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବିଜେଡି ରାଜ୍ୟ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ କହିଛନ୍ତି, ଛାତ୍ରବୃତ୍ତି ବାବଦରେ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ପୂର୍ବରୁ 90% ପ୍ରଦାନ କରୁଥିଲେ। 2016-17 ଆର୍ଥିକ ବର୍ଷରେ କେନ୍ଦ୍ର ଅଂଶ 215.80 କୋଟି ଥିଲା ଏବଂ ରାଜ୍ୟର ଅଂଶ 22.48 ଥିଲା। ଏବେ ତାହାକୁ 20%କୁ କମାଇ ଦେଇଛନ୍ତି। ଅର୍ଥ ପ୍ରଦାନର ଢାଞ୍ଚା ପରିବର୍ତ୍ତନ କରି ରାଜ୍ୟକୁ ଛାତ୍ରବୃତ୍ତି ବୋଝ ଲଦୁଛନ୍ତି, ଯାହାଦ୍ୱାରା ରାଜ୍ୟର 2 ଲକ୍ଷରୁ ଅଧିକ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ପ୍ରତିବାଦରେ 24 ତାରିଖରେ ରାଜଭବନ ଆଗରେ ଗଣଧାରଣା ଦେବ ବିଜେଡି। ବଲାଙ୍ଗୀର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ହେବାକୁ ଥିବା ଜମି ଅଧିଗ୍ରହଣ ପ୍ରକ୍ରିୟା ପୁଣି ଥରେ ନୂଆ ମୋଡ଼ ନେଇଛି। କେନ୍ଦ୍ର ସଡ଼କ ଏବଂ ପରିବହନ ବିଭାଗ 190 କୋଟି ଟଙ୍କା ଏଷ୍ଟିମେଟ୍କୁ ମଞ୍ଜୁର ଦେଇଥିଲେ। କିଛି ଦିନ ତଳେ ଏନେଇ ବଲାଙ୍ଗୀର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଯାଇଥିବା ଏଷ୍ଟିମେଟ୍କୁ ଗତ 20 ତାରିଖ ଦିନ କେନ୍ଦ୍ର ସଡ଼କ ଏବଂ ପରିବହନ ଷ୍ଟାଣ୍ଡିଂ ଫାଇନାନ୍ସିଂ କମିଟି ରିଜେକ୍ଟ କରିଦେଇଥିଲା। ତେବେ ଏଥିରେ ବିଳମ୍ବ ହେଉଥିବାରୁ ପ୍ରକଳ୍ପକୁ ମଞ୍ଜୁର କରିବା ପାଇଁ ସାଂସଦ କଳିକେଶ ଦାବି କରିଛନ୍ତି। ବଲାଙ୍ଗୀର ଖପରାଖୋଲ ହାଇସ୍କୁଲ ଖେଳପଡ଼ିଆରେ କଂଗ୍ରେସର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଉପସଭାପତି ଅନିଲ ମେହେରଙ୍କ ଅଧ୍ୟକ୍ଷତାରେ ଏଆଇସିସି ସଦସ୍ୟ ସମରେନ୍ଦ୍ର ମିଶ୍ର, ଜିଲ୍ଲା ସଭାପତି ଦିଲ୍ଲୀପ ବେହେରା, ପିସିସି ସଦସ୍ୟ ସିଦ୍ଧାର୍ଥ ମିଶ୍ର, କିଶୋର ପରିଛା ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମିଳନୀରେ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରେ ବିଜେପି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାକୃତ ଭାବରେ 389 ଜଣ ଏହି ଶିବିରରେ ରକ୍ତଦାନ କରିଥିଲେ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସଂଗ୍ରହ କରାଯାଉଥିବା ରକ୍ତ ବିଭିନ୍ନ ହସ୍ପିଟାଲରେ ରହୁଛି, ଯାହାର ସୁବିଧା ଗରିବମାନେ ପାଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଅଘଟଣ। ଡାକ୍ତରଖାନାର ପ୍ରବେଶ ପଥରେ ରହିଥିବା ମୁଖ୍ୟ ଗେଟ୍ର ଟାଇଲ୍ ଗୁଡ଼ିକ ଖସି ପଡ଼ିଛି। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଏବେ ବି ବିପଦ ସଂକୁଳ ଅବସ୍ଥାରେ ରହିଛି ଗେଟ୍ଟି। ଏହି ଘଟଣା ଘଟିବା ପରେ ମୁଖ୍ୟ ଗେଟ୍ଟିକୁ ବନ୍ଦ କରିଦେଇଛନ୍ତି କର୍ତ୍ତୃପକ୍ଷ। ଗତ କିଛି ମାସ ତଳେ ଡାକ୍ତରଖାନା ପ୍ରବେଶ ପଥରେ ଏହି ଦୁଇଟି ଗେଟ୍ ନୂତନ ଭାବରେ ନିର୍ମାଣ ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ଯୁବକର ମରଣାନ୍ତକ ଆକ୍ରମଣ। ନୂଆପଡ଼ା ଗାଁରେ ପଡ଼ୋଶୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଛନ୍ତି ନୂଆପଡ଼ାର ଗୋପାଳ ମେହେର। 20 ତାରିଖ ସନ୍ଧ୍ୟାରେ ଗୋପାଳ ଗାଁ ମୁଣ୍ଡରେ ମୁଢ଼ି ଖାଉଥିବା ବେଳେ ପ୍ରାଣବନ୍ଧୁ ସେଠ ନାମକ ଜଣେ ବ୍ୟକ୍ତି ତାଙ୍କୁ ପଛପଟୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଗୋପାଳଙ୍କ ମୁହଁ ଏବଂ ବେକରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବଲାଙ୍ଗୀର ଡାକ୍ତରଖାନା ଏବଂ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇ ତୁଷୁରା ପୋଲିସ ପ୍ରାଣବନ୍ଧୁ ସେଠକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି।
ଗୋଟେ ଠେଲା ଖାଉଥିଲା ବେଲେ ଗୋଟେ ସାମ୍ନା ଘରର ଆସିକରି ଟଙ୍ଗିଆରେ ତିନି ଚାରି ଚୋଟ ମାରି ଦେଇছে। ଏଇଟା ସନ୍ଧ୍ୟା 7:30। ପିଲା ନା ପ୍ରାଣବନ୍ଧୁ ସେଠ ନା ସତୁରା ସେ ଆସିକରି ଆଟେମ୍ପ୍ଟ ଟୁ ମର୍ଡର କରବା ଲାଗି ଚାହୁଁଛି, କିଛି ଜାଣି ନପାର ଏଇଟା।
ପାଞ୍ଚ ଦଫା ଦାବି ନେଇ ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି ନେତୃତ୍ୱରେ ଜିଲ୍ଲାର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୃଷି ଋଣ ଛାଡ଼, କୃଷିଜାତ ଦ୍ରବ୍ୟର ଉପଯୁକ୍ତ ସହାୟକ ମୂଲ୍ୟ ପ୍ରଦାନ, ଚାଷୀ ସୁରକ୍ଷା ଭତ୍ତା ପ୍ରଦାନ, ଚାଷୀଙ୍କୁ ବୋନସ୍ ପ୍ରଦାନ ଏବଂ ସମ୍ପୂର୍ଣ୍ଣ ଫସଲ ବୀମା ଏବଂ ମରୁଡ଼ି ସହାୟତା ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଏହି ଦାବି ନେଇ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ସମବେତ ହେବା ପରେ ଏକ ବିଶାଳ ରାଲିରେ ଚାଷୀମାନେ ଜିଲ୍ଲାପାଳ ଅଫିସ ସମ୍ମୁଖକୁ ପହଞ୍ଚିଥିଲେ। ଚାଷୀମାନେ ପହଞ୍ଚିବା ପୂର୍ବରୁ ପୋଲିସ ଜିଲ୍ଲାପାଳ ଅଫିସର ମୁଖ୍ୟ ଫାଟକ ବନ୍ଦ କରିଦେଇଥିବା ଯୋଗୁଁ ଚାଷୀମାନେ ଅଫିସ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଗୁଣ୍ଡିଚାପଡ଼ା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗବୁରେଇ ଠାରେ ରାଜ୍ୟସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇଛି। ସଚିଦାନନ୍ଦ ମେମୋରିଆଲ କବାଡି ଟୁର୍ଣ୍ଣାମେଣ୍ଟର ନାମରେ ଆୟୋଜନ ହୋଇଆସୁଥିବା କବାଡି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ 25 ବର୍ଷରେ ପାଦ ଦେଇଛି। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 14ଟି ଦଳ ଭାଗ ନେଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ମୋଟ 21ଟି ମ୍ୟାଚ୍ ଖେଳାଯିବ। ନକଆଉଟ୍ ଭିତ୍ତିରେ ମ୍ୟାଚ୍ ପରେ କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲକୁ ଦଳ ବଛାଯିବ। ଆସନ୍ତାକାଲି ଏହାର ଉଦ୍ଯାପନ ହେବ। ଆଜିର ଉଦ୍ଘାଟନୀ ଅବସରରେ ଜିଲ୍ଲା କ୍ରୀଡ଼ା ଆସୋସିଏସନର ସଭାପତି ନଳିନ ମହାନ୍ତି, ଡାକ୍ତର ବିବେକାନନ୍ଦ ତ୍ରିପାଠୀ, ଡମ୍ବୁରୁଧର ପଣ୍ଡା, ଭରତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।